ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ news24odisha.comରେ। ଆପଣଙ୍କ ସାଙ୍ଗରେ ମୁଁ ଅଛି ମମତା ଗନ୍ତାୟତ। ତ ଆସନ୍ତୁ ଦେଖିବା ଆଜିର କିଛି ମୁଖ୍ୟ ଖବର।
ଜୟ ଜଗନ୍ନାଥ।
जय जगन्नाथ, राधे राधे।
ଜୟ ଜଗନ୍ନାଥ, ରାଧେ ରାଧେ।
राधे राधे।
आप लोग उड़ीसा से कहाँ से आए हो?
ବାଲେଶ୍ୱର।
बालेश्वर। और यहाँ पे आके आप लोगों को कैसा लग रहा है?
बहुत अच्छा लगा।
अच्छा लग रहा है, बहुत अच्छा।
क्या क्या किसके लिए आए हो यहाँ पे आप लोग?
गुरुजी, हमारे गुरुजी महाराज।
ये महा
गुरुजी लाए हैं।
गुरु जी है जो कृष्ण गोपाल देव गोस्वामी प्रभुपाद, ये हम लोग का गुरु जी है।
हाँ हाँ, अच्छा।
तो एक महाकुंभ मेला के लिए इनवाइट किए हैं, हम लोग आए हैं। ये दोनों ये बहुत अच्छा ये ଓଡ଼ିଆ ଆଜ୍ଞା।
ଓଡ଼ିଆରେ କହୁନାହାନ୍ତି, ଓଡ଼ିଆରେ କୁହନ୍ତୁ।
ଆଉ ମାନେ ଆଜ୍ଞା, ହଁ, ମୁଁ ବି ଜାଣିଛି, ସେ ଜାଣିଛନ୍ତି
ଆଚ୍ଛା, ଏଇମାନେ ଓଡ଼ିଆ ଜାଣିଛନ୍ତି, ଆପଣ ଜାଣିନାହାନ୍ତି? ଆଚ୍ଛା, ତ ଓଡ଼ିଆରେ କୁହନ୍ତୁ ନା, ମୁଁ ଓଡ଼ିଆରେ ପଚାରୁଛି ଆପଣଙ୍କୁ, ଠିକ ଅଛି?
ଆଜ୍ଞା। ଆଉ ଆସି ଏମିତି କହିଲେ ମାନେ ଭଲ ପାରଫର୍ମ କରନ୍ତି, ତ ତୁମେ ଭଜନ ପାରଫର୍ମ କର, ଷ୍ଟେଜ୍ ପାରଫର୍ମ କର, ଓଡ଼ିଆ ଭଜନ କର।
ଆଚ୍ଛା, ତ ଏଇ ଗୋଟିଏ ଦିନ ପାଇଁ କରୁଛନ୍ତି ନା କେତେ ଦିନ ପାଇଁ
ନା, 3
ନା, ଆମେ
ଆସିଛନ୍ତି ଆପଣ?
ଦିନ ହେଲା କରୁଥିଲେ
ଆସିଲୁଣି 10 ଦିନ ହେଲା।
10 ଦିନ ହେଲା ଆସିଲେଣି, ଆଉ ସବୁଦିନ ଆପଣ ପ୍ରୋଗ୍ରାମ କରୁଛନ୍ତି?
କାଲି ଶେଷ ଆମର।
ଆଜ୍ଞା।
ନା, 3-4 ଦିନ ଧରି କରୁଛୁ।
ଆଚ୍ଛା, ଏବେ ଆଉ କେତେ ଦିନ ରହିବେ?
ଆଉ କାଲି ଚାଲିଛି।
କାଲି ଆମର ଶେଷ।
ଆଚ୍ଛା, କାଲି ଶେଷ। ଆଚ୍ଛା, ଏଇ ଯୋଉ ଟେଣ୍ଟ ଲାଗିଛି ଏଇଟା କଣ ଓଡ଼ିଶା ତରଫରୁ ଲାଗିଛି କଣ
ନା,
ନା,
ନା କାହା ତରଫରୁ ଲାଗିଛି ଏଇଟା?
ଏଇଟା ରାଧା ଶ୍ୟାମସୁନ୍ଦର ମନ୍ଦିର,
ରାଧେ ଶ୍ୟାମ ସୁନ୍ଦର
ମନ୍ଦିର।
ବୃନ୍ଦାବନ ରାଧା ଶ୍ୟାମସୁନ୍ଦର ମନ୍ଦିର, ସେଇ ମାନେ ପ୍ରଭୁ ହଁ
ସେଇଠୁ ଲାଗିଛି। ଆଚ୍ଛା, ସେଇଠୁ ପ୍ରଭୁଜୀ ଲଗେଇଛନ୍ତି।
ଲଗେଇଛନ୍ତି। ଆଉ ଯିଏ ପ୍ରଭୁ ଶ୍ୟାମାନନ୍ଦ ବାବା, ଶ୍ୟାମାନନ୍ଦ ପ୍ରଭୁଙ୍କ
ତ ଆପଣ ଆଗରୁ କେବେ ଆସିଛନ୍ତି ନା ପ୍ରଥମ ଥର ପାଇଁ ଆସିଲେ?
କୁମ୍ଭରେ ପ୍ରଥମ ଥର।
ପ୍ରଥମ ଥର ପାଇଁ ଆସିଛନ୍ତି।
ଆଗରୁ ବୃନ୍ଦାବନ ଆସିଛୁ।
ମନ୍ଦିରକୁ
ଆଚ୍ଛା, ମନ୍ଦିରକୁ କଣ ଏମିତି ବୁଲିବାକୁ ଆସିଛନ୍ତି ନା ପ୍ରୋଗ୍ରାମ କରିବାକୁ ଆସିଛନ୍ତି?
ଏମିତି ବୁଲିବାକୁ। ଆମର ବାବାଙ୍କର ଶିଷ୍ୟ ଆମେ, ତ ଆମେ ଆସୁ ମନ୍ଦିର ଦର୍ଶନ ପାଇଁ।
ଆଚ୍ଛା,
ଆସି ପ୍ରୋଗ୍ରାମ କରୁ।
ରାଧା ଶ୍ୟାମ ସୁନ୍ଦରଙ୍କର ଶିଷ୍ୟ।
ଓଡ଼ିଆ ଭଜନ ଶିଖିଛନ୍ତି ନା କଣ?
ଆଜ୍ଞା।
ଆଚ୍ଛା, ଡେଲି ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛନ୍ତି?
3 ବର୍ଷ।
ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ,
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ଆଚ୍ଛା, ସେଇଠି ଶିଖୁଛନ୍ତି।
ସେଇଠି ସବୁ।
କେତେ ବର୍ଷର କୋର୍ସ ଏଇଟା?
5 ବର୍ଷ।
5 ବର୍ଷ।
ଏବେ 3 ବର୍ଷ ହେଲା ଶିଖିଲେଣି ଆପଣ। ଆଚ୍ଛା, ତ ଭଜନକୁ ଛାଡ଼ିକି ଆଉ କଣ ଶିଖୁଛନ୍ତି କି ଖାଲି ଭଜନ?
ଆମେ ନା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛୁ, ତା
ଆଜ୍ଞା, ଖାଲି ଶାସ୍ତ୍ରୀୟ।
ଆଚ୍ଛା
ସାଙ୍ଗରେ ଆମେ ବିଭିନ୍ନ ପ୍ରକାର ଭଜନ ଗାଉଛୁ।
ଆଚ୍ଛା, ଏଇଠି ଯୋଉଠି ହେଲେ ପ୍ରୋଗ୍ରାମ ହେଲେ ଆପଣ ଯାଆନ୍ତି?
ହଁ,
ଏଇଠିକି ନା ଆସିବା ଆଗରୁ ଆଉ କୋଉଠିକି ଯାଇଛନ୍ତି?
ଆଗରୁ ଯାଇଛି, ଓଡ଼ିଶାରେ ପ୍ରୋଗ୍ରାମ କରିଛୁ,
ଓଡ଼ିଶାରେ।
କୋଉଠି?
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ।
ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଇଛି।
ଆଚ୍ଛା,
ବେଶୀ ମନ୍ଦିରରେ କରିବା ପାଇଁ ଭଲ ଲାଗେ, କାରଣ ବେଶୀ ଭକ୍ତି ରସଟା ବେଶୀ।
ଭକ୍ତି। ଆଜି ସାହି ସ୍ନାନ ଥିଲା ଆଜି, ବହୁତ ବଢ଼ିଆ ଲାଗିଲା, ବହୁତ ଲାଗିଲା,
ତ ସାଇ ସ୍ନାନରେ ଆପଣ କଣ ଦେଖିଲେ ଆଜି?
ବହୁତ ମାନେ ଅନୁଭବଟା ବହୁତ ଅମୃତମୟ ଅନୁଭବ, ବହୁତ ଆଜ୍ଞା।
ଆଚ୍ଛା, କହନ୍ତି ସାଇ ସ୍ନାନରେ ବହୁତ ସନ୍ଥଙ୍କର ସମାଗମ ହୁଏ।
ବହୁତ ସନ୍ଥ ସମାଧାନ ହେଇଛି।
ମାନେ ଆମେ ଆସିବା ପାଖରୁ ଦେହ ବହୁତ ଖରାପ ଲାଗୁଥିଲା, କିନ୍ତୁ ସାଇ ସ୍ନାନ ପରେ ବହୁତ ମାନେ ବହୁତ ଭଲ ଲାଗୁଛି, ବହୁତ
ମହାରାତ୍ରି
ଆଚ୍ଛା
ଏନର୍ଜି ବଢ଼ିଗଲା।
ଦେହର କିଛି ବିକାର ନାହିଁ।
ଯମୁନା ମାଙ୍କର କୃପା, ଏନର୍ଜି ବଢ଼ିଯାଇଛି।
ଆଚ୍ଛା, ଆପଣ ସାଇ ସ୍ନାନ କଲେ ସମସ୍ତେ
ଆଜ୍ଞା,
ଆଜ୍ଞା।
କେତେବେଳେ?
ଆମେ 2 ଥର କରିଛୁ।
12ଟାରୁ 1 ଭିତରେ କରିଛି
ଆଚ୍ଛା, ସେଇ ଅମୃତ ବେଳା ଥିଲା ସେତେବେଳେ।
ଆଜ୍ଞା।
ଆଚ୍ଛା,
आप पहली बार सुन रही हैं कि यमुना पे कुंभ लगा है या पिछले पहले भी कभी सुना है?
ना, पहले बार आया, 12 साल के पहले जो हुआ था हम लोग आए थे, तो इस टाइम ये भी बहुत अच्छा व्यवस्था है।
पहले भी पहले सुना है।
वो पहले ऐसी व्यवस्था नहीं था। तो रास्ताघाट ଏତେ ସୁନ୍ଦର, ଏତେ ବଢ଼ିଆ ହେଇଛି, ଆଉ ପରିବେଶ ଏତେ ସୁନ୍ଦର, ବିଲକୁଲ ଇଏ ମାନେ ଡଷ୍ଟ ଫ୍ରି, ପଲ୍ୟୁସନ ଫ୍ରି, ବହୁତ ଆରେଞ୍ଜମେଣ୍ଟ।
ହଁ, ଆରେଞ୍ଜମେଣ୍ଟ ସବୁ ସୁନ୍ଦର ହେଇଛି। ହୁଁ, ଆଚ୍ଛା,
ଗଭର୍ଣ୍ଣମେଣ୍ଟର ବହୁତ କୋଅପରେସନ, ବହୁତ ଭଲ।
योगी सरकार बहुत कोऑपरेशन।
ଯୋଗୀ ସରକାର ବହୁତ କରିଛନ୍ତି, ବହୁତ ଭଲ କରିଛନ୍ତି,
ଏପଟେ କ୍ୟାମେରା ଆଡ଼କୁ ଦେଖିକି କୁହନ୍ତୁ, କ୍ୟାମେରା ଆଡ଼କୁ ଦେଖିକି କୁହନ୍ତୁ। ତ ଆପଣଙ୍କୁ ସରକାରଙ୍କର ଆରେଞ୍ଜମେଣ୍ଟ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ସରକାର ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, କିଛି ଅସୁବିଧା ନାହିଁ, ସବୁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ଏଇଠି କିଛି ଅସୁବିଧା ନାହିଁ, ଏଇଠି ସବୁ ବହୁତ ବଢିଆ
ଆଉ ସରକାରଙ୍କର ମାନେ ବହୁତ ପ୍ରେଜର ଦି एकदम परफेक्ट, बहुत परफेक्ट।
ତ ଆଜି ପାଇଁ ଏତିକି। ପୁଣି ଉପସ୍ଥିତ ହେବି ଆପଣଙ୍କ ସମ୍ମୁଖରେ କିଛି ନୂଆ ଖବର ନେଇ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ନମସ୍କାର।